ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ମୋ ମିନି ବ୍ଲଗ୍ରେ ମୁଁ ମୋ ସାଇବାବାଙ୍କ ପ୍ରତି ମୋ ମନର ଗଭୀର ଅନୁଭୂତି ଆପଣମାନଙ୍କ ସହ ସେୟାର କରିଛି। ପ୍ରତିଦିନ daily routine, daily vlog, cooking recipe ସବୁ କରି କରି ଆଜି ମୋତେ ମନ ହେଲା କିଛି ଅଲଗା, କିଛି ନିଜ ମନର କଥା, ବିଶେଷ କରି ସାଇବାବାଙ୍କର ଭକ୍ତମାନଙ୍କ ପାଇଁ। ମୁଁ ବାବାଙ୍କୁ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିପାରେ ନାହିଁ, କିନ୍ତୁ ମୋ ମନରେ ଯେ ଭକ୍ତି ଅଛି, ସେଇ ଭାବନାକୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହ ସେୟାର କରିଛି। ମୁଁ ସ୍କୁଲ ଦିନଠୁ ନେଇ MBA ପଢ଼ା, ଜବ୍ ଲାଇଫ୍ ଓ ବିବାହ ପୂର୍ବ ପର୍ଯ୍ୟନ୍ତ ମୁଁ ବାବାଙ୍କୁ ବହୁତ ପୂଜା କରିଛି। MBA ସମୟରେ ହଷ୍ଟେଲରେ ଥାଇ ମଧ୍ୟ ଗାର୍ଡ଼େନରୁ ଫୁଲ ଆଣି ମାଳ କରି ଭୋର 3:30ରେ ଉଠି ବାବାଙ୍କ ବ୍ରତ କରୁଥିଲି। ଜବ୍ ଲାଇଫ୍ରେ ଯେତେ ବ୍ୟସ୍ତ ଥିଲେ ମଧ୍ୟ 20ରୁ 30 ଥର ନୁହେଁ, ଅତ୍ୟଧିକ ଥର ବ୍ରତ କରିଛି। କେମିତି ହେଇଥିଲା ଜାଣିନି, କିନ୍ତୁ ମୋତେ ସବୁବେଳେ ଲାଗୁଥିଲା ବାବା ନିଜେ ମୋତେ ଚୁମ୍ବକ ପରି ତାଙ୍କ ପାଖରେ ଟାଣି ନେଉଛନ୍ତି। ସାଇ ସଚ୍ଚରିତ ପାଠ, ପ୍ରତି ଗୁରୁବାର ଦର୍ଶନ ସବୁ ମୋ ଜୀବନର ଅଂଶ ହୋଇଯାଇଥିଲା। କିନ୍ତୁ ବିବାହ ପରେ ଜାଣିନି କାହିଁକି ଭକ୍ତି ରହିଲା, କିନ୍ତୁ ମୁଁ ନିଜେ ବାବାଙ୍କୁ ଦୂରେଇ ଦେଲି। ମୋ ସ୍ୱାମୀ କହୁଥିଲେ, ଚାଲ ବାବାଙ୍କ ଦର୍ଶନ କରି ଆସିବା, ଆଉ ମୁଁ ପ୍ରତିଥର କିଛି ନା କିଛି ବାହାନା କରୁଥିଲି। ନୂଆବର୍ଷ ଦିନ ଗୁରୁବାର ହଠାତ୍ ମୋ ସ୍ୱାମୀ କହିଲେ, ଆଜି ଚାଲ ଯିବା। ମନରେ ଆଶା ଥିଲା ଗୋଲାପ ଫୁଲ ନେବି, କିନ୍ତୁ ନା ଦୋକାନ ନା ଫୁଲ। ଚୋରି କରି ଫୁଲ ଆଣିବାକୁ ମନ ମାନିଲା ନାହିଁ କାହା ଗାର୍ଡ଼େନରୁ। ଖାଲି ହାତରେ ବାବାଙ୍କ ପାଖକୁ ଯିବାର ଦୁଃଖ ଥିଲା। କେବଳ ଘରୁ ତିଆରି କରି ଗାଈ ଘିଅ ଦୀପଟିଏ ନେଇଗଲି। ବହୁତ ଦିନ ପରେ ମନ୍ଦିରରେ ବାବାଙ୍କ ସାମ୍ନାରେ ଦୀପ ଜାଳି ମୋ ଅଭିମାନ କହିଦେଲି, ବାବା, ଆଗେ ତୁମେ ମୋତେ ଟାଣି ନେଉଥିଲ, ମୁଁ ତୁମକୁ ମୋ ବୟଫ୍ରେଣ୍ଡ ବୋଲି କହୁଥିଲି, ଆଉ ଆଜି ବିବାହ ପରେ ତୁମେ ମୋତେ ଏତେ ଦୂରେଇ ଦେଲ କାହିଁକି? ସେହି ମୁହୂର୍ତ୍ତରେ ଜାଣିନି ଏହା ମୋ ଭ୍ରମ କି ସତ୍ୟ, କିନ୍ତୁ ବାବାଙ୍କ ମୁହଁରେ ଏହି ଏକ ହସ ଦେଖିଲି, ଯେମିତି ଛୋଟ ଝିଅ କିଛି କହିଥିଲା ଆଉ ବାପା ହସି ଦେଉଥାନ୍ତି। ଫେରୁଥିବା ବେଳେ ପୂଜାରୀ ଭାଇ ଡାକି କହିଲେ, ମା, ତୁ ଭାଗ୍ୟବାନଟିଏ, ଆଜି ବାବାଙ୍କ ପାଦ ପାଖରେ ମାତ୍ର ଗୋଟିଏ ଗୋଲାପ ଫୁଲ, ଆଉ ସେଇ ଫୁଲଟି ତୁମ ପାଇଁ। ସେଇ ମୁହୂର୍ତ୍ତରେ ମୁଁ ଖୁସିରେ କାନ୍ଦି ପକେଇଲି, ଆଉ ମୋ ପ୍ରଶ୍ନର ଉତ୍ତର ବାବା ଗୋଟିଏ ଗୋଲାପ ଫୁଲରେ ଦେଇଦେଲେ। ଏହା ଥିଲା ନୂଆ ବର୍ଷ ଗୁରୁବାର ଦିନର ମୋ ମନର କଥା। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥିବ। ପରବର୍ତ୍ତୀ ବ୍ଲଗ୍ରେ ଆଉ ଗୋଟିଏ ଅନୁଭୂତି ସହ ଆସିବି। ଜୟ ସାଇରାମ, ସବକା ମାଲିକ ଏକ, ଶ୍ରଦ୍ଧା ସବୁରି। ଏହା କେବଳ ଗୋଟିଏ ବ୍ଲଗ୍ ନଥିଲା, ଏହା ମୋ ହୃଦୟର ବାବାଙ୍କ ପ୍ରତି ଏକ ଭକ୍ତିମୟ ଅନୁଭୂତି। ଗୋଟିଏ ଗୋଲାପ ଫୁଲ କେମିତି ମୋ ସମସ୍ତ ପ୍ରଶ୍ନର ଉତ୍ତର ଦେଲା, ସେଇ କଥା ଏହି ଭିଡ଼ିଓରେ। ଯଦି ଆପଣ ସାଇବାବାଙ୍କର ଭକ୍ତ, ଏହି ଭିଡ଼ିଓଟିକୁ ନିଶ୍ଚୟ ଆପଣମାନଙ୍କ ମନକୁ ଛୁଇଁବ। ରହୁଛି, ଜୟ ଜଗନ୍ନାଥ।